ମୟୁରଭଞ୍ଜ ଜିଲ୍ଲାର ବୈଶିଙ୍ଗା ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟରେ ପରୀକ୍ଷା ଫିକୁ କେନ୍ଦ୍ର କରି ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ଦେଇଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ପୂର୍ବବର୍ଷ ପରୀକ୍ଷା ଫି 840 ଟଙ୍କା ରହିଥିବା ବେଳେ ଚଳିତ ବର୍ଷ ଏହାକୁ 1540 ଟଙ୍କା କରିଦିଆଯାଇଛି ଏବଂ ଫର୍ମ ଫିଲ୍ଅପ୍ର ଗୋଟିଏ ଦିନ ପୂର୍ବରୁ ପିଲାମାନଙ୍କୁ ଜଣାଯାଇଥିବା ବେଳେ ହଠାତ୍ ପିଲାମାନଙ୍କର ଅଭିଭାବକମାନେ ଏହା ଦେବାକୁ ସକ୍ଷମ ହେଉନାହାନ୍ତି। ଫଳରେ ଏହାର ପୁନର୍ବିଚାର କରାଯିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏଠାକାର ଅଧିକାଂଶ ଲୋକ ଗରିବ ଓ ଦିନମଜୁରିଆ ଶ୍ରେଣୀର। ତେବେ ସରକାରଙ୍କ ପକ୍ଷରୁ ଫର୍ମ ଫିଲ୍ଅପ୍ର ଦେୟ ବୃଦ୍ଧି ଓ ଗୋଟିଏ ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ କରିବାକୁ ନୋଟିସ୍ କରାଯାଇଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଏହି ଘଟଣାରେ ମର୍ମାହତ ହୋଇଛନ୍ତି, ଯାହାକି ସରକାରଙ୍କର ବେଟି ବଚାଓ ଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଏଠାରେ ଉପହାସରେ ପରିଣତ ହେବା ଏକ ପ୍ରକାର ସୁନିଶ୍ଚିତ। ତେଣୁ ଫର୍ମ ଫିଲ୍ଅପ୍ ଦେୟ ବୃଦ୍ଧି ଘୋଷଣା ପ୍ରତ୍ୟାହାର ପାଇଁ ଛାତ୍ରଛାତ୍ରୀମାନେ ଲିଖିତ ଭାବେ ନିବେଦନ ଜଣାଇଛନ୍ତି। ଅନ୍ୟପଟେ ମହାବିଦ୍ୟାଳୟର ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଜଣକ କହିଛନ୍ତି ଯେ ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଆମକୁ କାମ କରିବାକୁ ପଡୁଛି, ତେଣୁ ଯେଉଁଭଳି ଭାବରେ ଆମ ପାଖକୁ ଚିଠି ଆସିଛି ଆମେ ସେହିଭଳି ଭାବରେ କରିବାକୁ ବାଧ୍ୟ ହେଉଛୁ ବୋଲି କହିଥିଲେ। ତେଣୁ ଏଥିପ୍ରତି ଶିକ୍ଷା ବିଭାଗ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ତାଙ୍କର ଯେଉଁ ଚିଠି ନମ୍ବର ୟୁନିଭର୍ସିଟି ଦେଇଛି ଆପଣଙ୍କୁ 459 ତାରିଖ ଚିଠି ନମ୍ବର, ଡେଟ୍ ହେଉଛି 14/2/2020ରେ। ଆମେ ତାକୁ ଫର୍ମ ଫିଲ୍ଅପ୍ ପାଇଁ ଆଜି ଡେଟ୍ ରଖିଥିଲୁ ଆର୍ଟ୍ସ ପିଲାଙ୍କ ପାଇଁ ଏବଂ ସାଇନ୍ସ ପିଲା ପାଇଁ ରଖିଛୁ ବୋଧେ 20 ତାରିଖ ରଖିଛୁ। ତାଙ୍କର ଯେଉଁ ୟୁନିଭର୍ସିଟିର ଏବେ ଯେଉଁ ରେଟ୍ ମାନେ ବଢ଼ିକି ଆସିଛି ଫର୍ମ ଫିଲ୍ଅପ୍ ଡ୍ୟୁଜ୍ ଗୁଡ଼ା, ସେଇ ବାବଦରେ ତାଙ୍କର କହୁଛନ୍ତି ପିଲାମାନେ ଆଜି ତ ଫର୍ମ ଫିଲ୍ଅପ୍ ଡେଟ୍ ଥିଲା ଆମର, କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଆଜି ଫର୍ମ ଫିଲ୍ଅପ୍ କରିବୁନି ଆଉ ଆମର ଡେଟ୍ ନାଇଁ, ରେଟ୍ ବହୁତ ହେଇଯାଉଛି।
ଏକାଥରେ ଏତେ ବଢ଼େଇବାର ମାନେ ୟୁନିଭର୍ସିଟି କ'ଣ ଆପଣଙ୍କୁ
ନା, ଆଗୁଆ ଆମକୁ କିଛି ଇନଫର୍ମେସନ୍ ନାହିଁ। ଏ ଚିଠି ଆମକୁ ଆସିଲା ପରେ ଆମେ ତାକୁ ପବ୍ଲିକେସନ୍ କଲୁ ଆମର ନୋଟିସ୍ ବୋର୍ଡ଼ରେ ଯେ ପିଲାମାନେ ଆଜି ଫର୍ମ ଫିଲ୍ଅପ୍ କରନ୍ତୁ। ଆଉ ଏବଂ ତାଙ୍କର ଯେଉଁ ଫାଇନ୍ ଡେଟ୍ ରଖିଛନ୍ତି ସେମାନେ NFT ତାରିଖ ରଖିଛନ୍ତି 24 ତାରିଖ। ତେଣୁ ଯେହେତୁ ଆମର ଛୁଟି ଫୁଟି ଅଛି, ତେଣୁ ତାକୁ ଆଖିରେ ରଖି ଆମେ ତାକୁ କ'ଣ କଲୁ ନା ଆଜି ଗୋଟେ 17 ତାରିଖ ରଖିଲୁ, ନାଇଁ 18 ତାରିଖ ରଖିଛୁ, ଆଉ ଗୋଟେ 20 ତାରିଖ ରଖିଛୁ।
ଆପଣ ନୋଟିସ୍ ବୋର୍ଡ଼ କେବେ ମାନେ ବାହାର କଲେ?
ଯେବେ ଆସିଛି ତା ପରଦିନ ଆମେ ନୋଟିସ୍ ଦେଇଦେଇଛୁ।
କେତେ ତାରିଖରେ?
15 ତାରିଖ ଦେଇଦେଇଛୁ। ଆପଣଙ୍କର ହଁ 14 ତାରିଖ ଆମେ ଯେଉଁ ସେମାନେ କଲେ, ଆମେ ଚିଠି ପାଇଲା ପରେ ସଙ୍ଗେ ସଙ୍ଗେ ଆମେ ନୋଟିସ୍ ବୋର୍ଡ଼କୁ ଦେଇଦେଇଛୁ। ଆପଣଙ୍କର ଏଇଟା ହେଉଛି ରିଭାଇଜ୍ ଗୋଟେ ଦେଲେ, ମାନେ ଏଇଟା ରିଭାଇଜ୍ କପିଟା। ପ୍ରଥମ ଡେଟ୍ ଥିଲା ତାଙ୍କର ଆପଣଙ୍କର ପୂର୍ବ ଡେଟ୍ଟା ପରେ 4 ତାରିଖ 4/3 ଥିଲା ୱିଦାଉଟ୍ ଫାଇନ୍ଟା, ପୁଣି ତାକୁ ରିଭାଇଜ୍ କରି ଲେଖା ହେଇଛି। ସାର୍ ଦେଖନ୍ତୁ, ଏଠି ରିଭାଇଜ୍ ବୋଲି ଲେଖା ହେଇଛି। ରିଭାଇଜ୍ କରିକି ସେମାନେ ଦେଲେ, ପୁଣି ଆଉ ଗୋଟେ ଚିଠି ଆମକୁ ପଠାଇଲେ।
ସେଇଟା 4 ତାରିଖରେ ଆପଣ ନୋଟିସ୍ ଦେଇଥିଲେ ନା ଦେଇନଥିଲେ?
ନା, ତାପରେ ପୁରା 13 ତାରିଖ ଦେଲେ ଚିଠି, ସେଟା 14 ତାରିଖ ଛାଡ଼ିଦେଲେ ପୁଣି ଏଇ ଚିଠିଟାକୁ।
ଆମର ଦାବି ଯେ ପଇସାଟା ଏତେ ବଢ଼ିଛି ତାହା କମୁ, ଆଉ ଡେଟ୍ କିଛି ଦିନ ଘୁଞ୍ଚୁ, ଧର ପିଲାମାନେ ଯେମିତିଆ ଥିଲା ଆଗରୁ ଯେ ପଇସା ପତ୍ରଟା ଯେତିକି ଥିଲା ସେଇ କମ୍କୁ ଆସୁ। ଏତେ ଗଲାବେଳକୁ ପିଲାମାନେ ଦେଇପାରୁନାହାନ୍ତି। ଆଉ ସଡ଼ନ୍ ୟୁନିଭର୍ସିଟି ପଠାଉଛୁ କ'ଣ ନୋଟିସ୍ ଗୋଟେ ଦିନ ପରେ, ତାପରେ ରହୁଛୁ ଫର୍ମ ଫିଲ୍ଅପ୍, ସେ ପ୍ରୋବ୍ଲେମଟା ଦୂର ହଉ, ଆମର ଦାବି ଏଇଟା ରହୁଛୁ।
କେତେ ଥିଲା?
ଥିଲା ଆଗରୁ 610 ଟଙ୍କା ଥିଲା, ତ ଏବେ ବଢ଼ିଛି 1540କୁ। ତ ଆମେ ଚାହୁଁଛୁ ସେଇଟା କମୁ। ତାପରେ ଯେ ଫର୍ମ ଫିଲ୍ଅପ୍ ଗୋଟେ ଦିନ ପରେ ଆମକୁ ନୋଟିସ୍ ଆସୁଛୁ ଗୋଟେ ଦିନ ଆଗରୁ, ତ ପିଲାମାନେ କେହି କିଛି ସେଇଟା ଯୋଗାଡ଼ କରିପାରୁନାହାନ୍ତି, ଯାହାଫଳରେ ପ୍ରୋବ୍ଲେମ୍ ହେଉଛି। ଆମେ ଚାହୁଁଛେ ଫର୍ମ ଫିଲ୍ଅପ୍ ମାସେ ଆଗରୁ ଆମେ ଜାଣିବା ପାଇଁ।
ଗୋଟେ ସପ୍ତାହ ପୂର୍ବରୁ ଆମେ ଜାଣିବା
ଜାଣିବା ଦରକାର। ତ ପିଲାମାନଙ୍କୁ ଜଣାଉଛନ୍ତି ଶନିବାର ଦିନ, ଶନିବାର ଦିନ ଉପରଓଳି ଜଣାଉଛନ୍ତି, ତାପରେ କୁହାହେଉଛୁ ଯେ ସୋମବାର ଦିନ ଫର୍ମ ଫିଲ୍ଅପ୍। ତେଣୁ ପିଲାମାନେ କରିବେ କ'ଣ? ତେଣୁ ଆମର ଦାବିଟା ଆମେ ଚାହୁଁଛେ ପଇସା କମିବା ପତ୍ର ସହିତ ଯେ ପିଲାମାନଙ୍କୁ ଡେଟ୍କୁ ବି ଚେଞ୍ଜ କରାଯାଉ।
ଆମେ ଆଜି ଏଇଠି ଷ୍ଟ୍ରାଇକ୍ କରୁଛୁ ଏଇଥିପାଇଁ ଯେ ଗତ ଥର ଫର୍ମ ଫିଲ୍ଅପ୍ ହେଲା 610 ଟଙ୍କା ଦିଆହେଇଥିଲା, କିନ୍ତୁ ଏଇ ବର୍ଷ ଫର୍ମ ଫିଲ୍ଅପ୍ ବେଳକୁ 1540 ଟଙ୍କା କରାହେଇଛି। ତ ଆମେ ଅଧିକାଂଶ ଅଛେ ତ ଚାଷୀ ଘର ପିଲା, ତ ବାପା ମା ଖଟେଇକି ଆଣିକି ପଇସା ଦେଉଛନ୍ତି, ତ କେଇଠୁ ସେମାନେ ଆଣିକି ଦେବେ? ଏତେ ପଇସା ବଢ଼େଇ ଦେଉଛନ୍ତି 1550। ତ
କେବେ ମାନେ ନୋଟିଫିକେସନ୍ କେବେ ଆସିଲା?
ନୋଟିଫିକେସନ୍
ଗୋଟେ ଦିନ ଆଗରୁ।
ଆଉ ନୋଟିଫିକେସନ୍ ଏମିତିକା ଆସୁଛି ଯେ ଗୋଟେ ଦିନ ଆଗରୁ ଆସୁଛି, ତ ସମସ୍ତେ
ହଠାତ୍ କୋଉଠୁ ଆମେ ପଇସା ଆଣିବା?
ତ ନୋଟିଫିକେସନ୍ ଯଦି ଆସୁଛି ଗୋଟେ ସପ୍ତାହ ଆଗରୁ ଆସିବା ଦରକାର ଅଛି। ତ ସମସ୍ତେ ପିଲା ହଇରାଣ ହେଉଛନ୍ତି ନା, ସମସ୍ତଙ୍କୁ ତ ପଇସା ମାନେ ହାତ ମୁଠାରେ ନାହିଁ ନା ସମସ୍ତେ କାଢ଼ିକି ଦେଇପାରିବେ। ତ ଏଇଥିରେ କେମିତି ସମାଧାନ ଜଲ୍ଦି କରାହବ ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି କିଛି ମାନେ କାର୍ଯ୍ୟାନୁଷ୍ଠାନ ନ କରାଯାଏ ତ ଏଇ ଷ୍ଟ୍ରାଇକ୍ ସବୁଦିନ ପାଇଁ ଜାରି ରହିବ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।